ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ନୂଆ ଭ୍ଲଗ୍ରେ ସ୍ୱାଗତ। ତ ଏବେ ଟାଇମ୍ ହେଲାଣି 5ଟା 10। ବାବୁ ଯିବେ ଡ୍ୟୁଟି। ସ୍ପ୍ରାଉଟ୍ ଚାଟ୍ ପାଇଁ ମୁଁ କାଲିଠାରୁ ମୁଗ ଭିଜେଇକି ରଖିଥିଲି। ଏବେ ସେଟାକୁ ଚାଟ୍ ବନେଇ ନେବା, ପିଆଜ, ଟମାଟର, ଲେମ୍ବୁ, ଲଙ୍କା, ଲୁଣ ଦେଇକି। ତାପରେ ମୁଁ ସେଟା ଟିଫିନରେ ପ୍ୟାକ୍ କରିଦେବି। ଦହି ବି ଦେଇଦେବି ପରଟା ପାଇଁ। ପରଟା ମୁଁ ଆଗରୁ ବନେଇ ନେଇଛି ଆଉ ପରଟାକୁ ମୁଁ ଫଏଲ୍ ପେପରରେ ର୍ୟାପ୍ କରିଦେବି। ଆମେ ଦୁଇ ଜଣ ରେଡ଼ି ହେଇକି ଆସିସାରିଛୁ। ଏବେ ଟାଇମ୍ ହେଲାଣି 8:30। ଏବେ ମ୍ୟାଡ଼ାମଙ୍କର ଫରମାଇଶ ସ୍କ୍ରାମ୍ବଲ୍ ଏଗ୍ ଖାଇବେ। ତ ତା ପାଇଁ ମୁଁ ଦୁଇଟା ଅଣ୍ଡାରେ ଟିକେ ନାକୁରୁ ଲୁଣ ପକାଇକି ଖାଲି ସିମ୍ପଲି ମୁଁ ସ୍କ୍ରାମ୍ବଲ୍ ଏଗ୍ ବନେଇ ନେବି। ଆଜି ଲଞ୍ଚରେ ଅଛି ଟୁଚୁ ଫେଭରେଟ୍ ଫ୍ରାଏଡ଼୍ ରାଇସ୍ ସାଙ୍ଗରେ ଚିଲ୍ଲି ଚିକେନ୍। ମୁଁ ଏବେ ଚିଲ୍ଲି ଚିକେନଟା ଆଗେ ମ୍ୟାରିନେଟ୍ କରିକି ରଖିଦେବି। ତା ଦେହରେ ଦେବି ଲୁଣ, black pepper powder, dark soya sauce, ginger garlic paste ଆଉ ଗୋଟେ ଅଣ୍ଡା ଫଟେଇକି ଦେଇଦେବି। ଆଉ ଦେଇଦେବି 3 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର। ଦେଇକି ସେଇଟା ଭଲସେ ମିଶାଇକି ସେଇଟା ମୁଁ ଛାଡ଼ିଦେବି ଘଣ୍ଟାଟେ ପାଇଁ ମ୍ୟାରିନେଟ୍ ହେବାକୁ। ଘଣ୍ଟାଟେ ପରେ ଗରମ ତେଲରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ଏପଟ ସେପଟ କରି ମୁଁ ଭାଜି ନେବି। ଗ୍ରେଭି ପାଇଁ କ୍ୟାପ୍ସିକମ୍, ପିଆଜ, ଲଙ୍କା, ଅଦା, ରସୁଣ କାଟି ନେଇଛି। ପକୋଡ଼ା ହେଇସାରିଲାଣି। ଏବେ ଗ୍ରେଭି ବନେଇ ନେବି। ଗ୍ରେଭି ପାଇଁ ମୁଁ ଏଠି ତେଲ ଗରମ କରିଦେଇଛି। ତା ଦେହରେ ଅଦା, ଲଙ୍କା, ରସୁଣ ଦେଇକି ମୁଁ ସେଇଟା ଟିକେ ସଟେ କରିନେବି। 10 ସେକେଣ୍ଡ ପରେ କ୍ୟାପ୍ସିକମ୍ ଆଉ ପିଆଜ ପକାଇକି ହାଇ ଫ୍ଲେମ୍ରେ ମୁଁ ସେଇଟା ଭାଜି ନେବି। ତେବେ ବେଶୀ ସମୟ ପର୍ଯ୍ୟନ୍ତ ନୁହେଁ, ନରମ କରିବିନି। ସସ୍ ମିକ୍ସ ବନେଇ ନେବି। ଏଥିରେ ଅଛି tomato sauce, black soya sauce, vinegar, green chilli sauce, red chilli sauce, salt ଆଉ ଟିକେ ଚିନି ଟେଷ୍ଟ ବାଲାନ୍ସ କରିବା ପାଇଁ। ଏଠି ଫ୍ରାଏ ହେଇସାରିଛି। ଏଥର ସସ୍ ମିକ୍ସ ଦେଇକି ମୁଁ ଏଇଟା ଟିକେ ଫୁଟେଇକି ଆ ଦେହରେ ଟିକେ ପାଣି ଆଡ଼୍ କରିଦେବି। ଗ୍ରେଭି ଥିକନେସ୍ ପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର୍ ସ୍ଲରି ବନେଇ ନେଉଛି। ଗ୍ରେଭି ଫୁଟି ସାରିଲାଣି। ଏଥର କର୍ଣ୍ଣଫ୍ଲୋର୍ ସ୍ଲରି ଦେଇକି ସେଇଟା ଟିକେ ମୁଁ ଫୁଟେଇ ନେବି। ତାପରେ ତା ଦେହରେ ଚିକେନ୍ ଫ୍ରାଏଡ଼୍ ପିସେସ୍ ଗୁଡ଼ା ଆଡ଼୍ କରିକି ବି ସେଇଟା ଟିକେ ଫୁଟେଇ ନେବା। ମୋତେ ସେମି ଗ୍ରେଭି ଦରକାର, ତ ମୋର ଏଠି ଚିଲ୍ଲି ଚିକେନ୍ ହେଇସାରିଛି ରେଡ଼ି। ଫ୍ରାଏଡ଼୍ ରାଇସ୍ ପାଇଁ ପାଣି ଏଠି ଫୁଟିଗଲାଣି। ଏଠି ଭିନେଗାର ଆଉ ଲୁଣ ଦେଇକି ଟିକେ ଫୁଟେଇ ନେଇକି ତା ଦେହରେ ଭିଜେଇ ରଖିଥିବା ରାଇସ୍ ମୁଁ ଦେଇକି ଭଲସେ କୁକ୍ କରିନେବି। ଏଠି ଭାତ ମୁଁ ଷ୍ଟ୍ରେନରରେ କାଢ଼ିଦେଇଛି ଓଭର କୁକ୍ ନ ହେବା ପାଇଁ। ଏଠି ଫ୍ରାଏଡ଼୍ ରାଇସ୍ ପାଇଁ କ୍ୟାପ୍ସିକମ୍, ଗାଜର, ବିନ୍ସ କାଟି ନେଇଛି। ଜାଇଫଳକୁ ଏଠି ମୁଁ ପାଉଡ଼ର ବନେଇ ନେବି। କଡ଼େଇରେ ଘିଅ ଗରମ କରି ତା ଦେହରେ ଗୋଟା ଗରମ ମସଲା ପକାଇକି ଭାଜିକି ସେଟାରେ ମୁଁ କାଜୁ କିସମିସ୍ ଦେଇ ଭାଜିଦେବି। ତାପରେ ମୁଁ ସେଥିରେ ସବଜି ଆଡ଼୍ କରିକି ତା ଦେହରେ ଲୁଣ ଆଉ ଚିନି ପକାଇ ନେବି, ସବଜି ଯେମିତି କ୍ରଞ୍ଚି ହେବ। ଏଥର ରାଇସ୍ ଆଡ଼୍ କରି ସେଥିରେ ବ୍ଲାକ୍ ପେପର୍ ପାଉଡ଼ର, ସଲ୍ଟ ଆଉ ସୁଗର ଆଡ଼୍ କରିନେବି, କାହିଁକିନା ବେଙ୍ଗଲୀ ପ୍ରତ୍ୟେକଟା ଫୁଡ଼୍ ହିଁ ହାଲକା ସୁଇଟେନ୍ ହୁଏ। ତାପରେ ଫ୍ରାଗ୍ରେନ୍ସ ଆଉ ଟେଷ୍ଟ ଏନହାନ୍ସ ପାଇଁ ଜାଇଫଳ ପାଉଡ଼ର ଦେଇଦେବି। ତାପରେ ଆମର ଫ୍ରାଏଡ଼୍ ରାଇସ୍ ରେଡ଼ି। ଫାର୍ଷ୍ଟ ଟୁଚୁ ପାଇଁ ଖାଇବା ବାଢ଼ି ନେବି, ତାପରେ ଆମେ ବି ଖାଇନେବୁ। ଏବେ 6ଟା ବାଜିଲାଣି। ଆମେ ଯିବୁ ମୁଭି ଦେଖିବା ପାଇଁ। ମୁଁ ନିହାତି ସେୟାର କରିବି, କିନ୍ତୁ ଏଇ ଭ୍ଲଗ୍ରେ ନୁହେଁ। ଭ୍ଲଗ୍ଟା ବହୁତ ଲମ୍ବା ହେଇଗଲାଣି। ତ ଆଜି ଏତିକି। ନେକ୍ସଟ ପାର୍ଟ ମୁଁ ନେକ୍ସଟ ଭ୍ଲଗ୍ରେ ଦେବି।